Hello students, welcome back to my YouTube channel Education with Samir. Education with Samir YouTube channel ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଗୁଡ୍ ମର୍ଣ୍ଣିଂ। ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଲାଭ ଏବଂ କ୍ଷତି ବିଷୟରେ କିଛିଟି ଫର୍ମୁଲା। ଚାଲନ୍ତୁ ସେ ଫର୍ମୁଲା ଜାଣିବା। ତ ସେ ଫର୍ମୁଲା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟିଏ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ସେୟାରଟିଏ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ, ତା ସହିତ ଆପଣମାନଙ୍କ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ। ଏବଂ ଲାଇକ୍ କରିବା ଦ୍ୱାରା ମୋତେ ବହୁତ ବନେଇବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରିବି। ତେଣୁକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଲାଭ ଏବଂ କ୍ଷତିର କିଛି ଫର୍ମୁଲା ବିଷୟରେ। ତ ଦେଖନ୍ତୁ, ପ୍ରଥମ ଫର୍ମୁଲା ଉପରେ ଆମେ ନଜର ପକାଇବା। ତ ଦେଖନ୍ତୁ, ଏଇଠି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଦେଖନ୍ତୁ, ଏଇଠି ପ୍ରଥମେ ଦେଖ ଯେ ଦେଖ, କୌଣସି ପରିସ୍ଥିତିରେ ବ୍ୟବସାୟୀକୁ ଦ୍ରବ୍ୟ ବିକ୍ରୟରେ କିଣା ଦାମ ଠାରୁ ଅଧିକ ମିଳେ, ତାକୁ ଲାଭ ବୋଲି କୁହାଯାଏ। ଏଇଟାକୁ ଆମେ ମନେ ରଖିବାର ଅଛି ପିଲେ। ତ କ'ଣ ଦେଇଛି ଆମକୁ? ପୁଣି ଥରେ ମୁଁ ପଢ଼ି ଦେଉଛି, ଏଠି ଧ୍ୟାନ ଦେବା ଯେ କୌଣସି ପରିସ୍ଥିତିରେ ଜଣେ ବ୍ୟବସାୟୀକୁ ଯେକୌଣସି ଦ୍ରବ୍ୟ ସେ ବିକ୍ରି କରୁ, ବିକ୍ରି କରିବାରେ କ'ଣ ହେବ? କିଣା ଦାମ ଠାରୁ ତାକୁ ଅଧିକ ମିଳିବ, ତାହେଲେ ତାକୁ କ'ଣ ହେବ? ଲାଭ ହେବ। ଅର୍ଥାତ୍ ଯଦି ସିଧାସଳଖ ଭାବରେ ଯଦି ଆମେ କହିବାକୁ ଯିବା, ତାହେଲେ ବିକ୍ରୟ ମୂଲ୍ୟ ଅଧିକ ଥିବ କାହାଠାରୁ? କିଣା ମୂଲ୍ୟ ଠାରୁ। ଉଦାହରଣ ସ୍ୱରୂପ ସେ ମନେକର 5 ଟଙ୍କାରେ କିଣିଲା ଏବଂ 10 ଟଙ୍କାରେ ବିକ୍ରି କଲା, ତାହେଲେ ତାର କ'ଣ ଲାଭ ମିଳିଲା? ତାକୁ ଲାଭ ମିଳିଲା। କ'ଣ ମିଳିଲା? ଲାଭ ମିଳିଲା। ଏଇଟା ହେଲା ବିକ୍ରି ମୂଲ୍ୟ, ଏଇଟା ହେଲା କିଣା ମୂଲ୍ୟ। ଏଠି ଯଦି ବିୟୋଗ କରିଦେବା, ତାହେଲେ ଆମକୁ କ'ଣ ମିଳିବ? ଲାଭ ମିଳିବ ନିଶ୍ଚିତ ଭାବରେ। ତ ସେଇ ଫର୍ମୁଲାକୁ ଏଇଠି ଡିସପ୍ଲେରେ ଲେଖା ହେଇଛି, ଏଠି ଦେଖିଦିଅନ୍ତୁ। ତ ଲାଭ is equal to ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବୁଝିହେଲା ପିଲେ? ତ ଲାଭ is equal to କ'ଣ? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବୁଝିଲା? ଏଟାକୁ ଖାତାରେ ନୋଟ୍ କରିଦିଅନ୍ତୁ। ଲାଭର ଫର୍ମୁଲାକୁ ଏଟା ଖାତାରେ ନୋଟ୍ କରିଦିଅନ୍ତୁ, ସମସ୍ତେ ଜାଣିପାରିବେ। ତାପରେ ଦେଖ, ପରବର୍ତ୍ତୀ ଫର୍ମୁଲା ଉପରେ, ପରବର୍ତ୍ତୀ ସୂତ୍ର ଉପରେ ଆମେ ନଜର ପକାଇବା। ତ ଦେଖ ପିଲେ, ପରବର୍ତ୍ତୀ ଫର୍ମୁଲା କ'ଣ ଦେଇଛି ଦେଖ। ମୁଁ ଆଗ ପ୍ରଥମେ ପଢ଼ି ଦେଉଛି ଏଇଠି ଯେ କୌଣସି ପରିସ୍ଥିତିରେ ବ୍ୟବସାୟୀକୁ ଦ୍ରବ୍ୟ ବିକ୍ରୟରେ କିଣା ଦାମ ଠାରୁ କମ୍ ମିଳେ, ତାକୁ କ୍ଷତି କୁହାଯାଏ। ବୁଝିଲା ପିଲେ? ଯଦି କୌଣସି ବ୍ୟବସାୟୀ କ'ଣ କଲା, ମନେକର ସେ 5 ଟଙ୍କାରେ କିଣିଲା, ହେଲା, 5 ଟଙ୍କା କିଣିଲା ଆଉ ତାକୁ କ'ଣ କଲା ସେ 3 ଟଙ୍କାରେ ବିକ୍ରି କଲା। ଓବିୟସଲି ତାର କ'ଣ ହେବ? କ୍ଷତି ହିଁ ହେବ ନିଶ୍ଚିତ ଭାବରେ। କାହିଁକିନା ତାର କିଣା ମୂଲ୍ୟ ଅଧିକ, ବିକ୍ରି ମୂଲ୍ୟ କମ୍, ତେଣୁ ତାର କ'ଣ ହେବ? କ୍ଷତି ହେବ। ସେଇ ଜିନିଷଟାକୁ ଆମର ଏଇଠି ଲେଖା ହେଇଛି। ତ ସିଧାସଳଖ ଭାବେ ଯଦି କହିବାକୁ ଯିବା, ତାହେଲେ କ୍ରୟ ମୂଲ୍ୟ ଅଧିକ ଥିବ, ବିକ୍ରି ମୂଲ୍ୟ କମ୍ ଥିବ। କ୍ରୟ ମୂଲ୍ୟ କେତେ? 5 ଥିବ, ବିକ୍ରି ମୂଲ୍ୟ 3 ଥିବ। ତାର ଅର୍ଥ କ'ଣ ହେବ? 2 ତାର କ'ଣ ହେଲା? କ୍ଷତି ବାହାରିଲା। ତ ତାକୁ ଯଦି ଆମେ ଫର୍ମୁଲା ଯଦି ଲେଖିବା, ତାହେଲେ କ'ଣ ହେବ? ଫର୍ମୁଲାଟା ହେଇଯିବ କ୍ଷତି is equal to କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। କ୍ଲିୟର? ଏଇଟା ମଧ୍ୟ ଆମେ ଖାତାରେ ଲେଖିଦେବା, ହେଲା। କ୍ଷତି is equal to କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। କ୍ଲିୟର ପିଲେ? ବୁଝିପାରିଲେ? ଏହାକୁ ନୋଟ୍ ଡାଉନ୍ କରିଦିଅନ୍ତୁ ସମସ୍ତେ, ହେଲା। ତାପରେ ଦେଖିବା ପରବର୍ତ୍ତୀ ଫର୍ମୁଲା ଉପରେ। ପରବର୍ତ୍ତୀ ଫର୍ମୁଲା କ'ଣ ଦେଇଛି ପିଲେ ଦେଖନ୍ତୁ। ପରବର୍ତ୍ତୀ ଫର୍ମୁଲା ଏଇଠି ଦେଇଛି ଦେଖନ୍ତୁ, ହେଲା। ମୁଁ ୟାକୁ ଇଏ କରିଦେଉଛି। ଦେଖ, ପ୍ରଥମ ଫର୍ମୁଲା ଦେଇଛି ଦେଖ, ଶତକଡ଼ା ଲାଭ is equal to ଲାଭ ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ଏଇଟା ହେଲା ତାର ଫର୍ମୁଲା। ବୁଝିଲା ତ? ଲାଭ is equal to କେଉଁ ଲାଭରେ? ଶତକଡ଼ା ଲାଭ। ଶତକଡ଼ା ଲାଭ is equal to ଲାଭ ଇଣ୍ଟୁ 100 ବିଭକ୍ତ କ୍ରୟ ମୂଲ୍ୟ। ଏଇଟା ଲେଖିଲେ ବି ଠିକ୍। ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ କେମିତି ଲେଖିବେ? ତାର ଏମିତି ମଧ୍ୟ ଲେଖିପାରିବେ। କେମିତି? ରୁହନ୍ତୁ, ମୁଁ କରିଦେଉଛି ୟାକୁ, ଟିକେ ୱେଟ୍ କରନ୍ତୁ। ଏଇ ଯେଉଁ ଫର୍ମୁଲାଟା ଅଛି, ଏମିତି ନ ପଢ଼ିକି ଆମେ ଏମିତି ମଧ୍ୟ ପଢ଼ିପାରିବା। କ'ଣ? ଲାଭ ବାଏ କ୍ରୟ ମୂଲ୍ୟ। ଏଇଠି ମୁଁ କ୍ରୟ ମୂଲ୍ୟ ଲେଖିଲି, ହେଲା। ଲାଭ ବାଏ କ୍ରୟ ମୂଲ୍ୟ ଇଣ୍ଟୁ 100, ଏମିତି ମଧ୍ୟ ଆମେ ମନେ ରଖିପାରିବା। ବୁଝିହେଲା ପିଲେ? ଠିକ୍ ଅଛି, ପରବର୍ତ୍ତୀ ଫର୍ମୁଲା ଉପରେ ଯିବା। ପରବର୍ତ୍ତୀ ଫର୍ମୁଲା କ'ଣ ଦେଇଛି? ଶତକଡ଼ା କ୍ଷତି ଦେଇଛି। କ'ଣ ଦେଇଛି? ଶତକଡ଼ା କ୍ଷତି। ଶତକଡ଼ା କ୍ଷତିର ଫର୍ମୁଲା କ'ଣ କିରେ? କ'ଣ ଦେଇଛି ଶତକଡ଼ା କ୍ଷତିର? ଶତକଡ଼ା କ୍ଷତିର ଫର୍ମୁଲା ଦେଇଛି କ୍ଷତି ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ଏକା କଥା, ଏମିତି ଲେଖିବା ଯାହା, ଆମେ ଏମିତି ଲେଖିଲେ ମଧ୍ୟ ହେବ। କେମିତି? ଶତକଡ଼ା କ୍ଷତି is equal to କ'ଣ ଲେଖିବା? କ୍ଷତି ବାଏ କ୍ରୟ ମୂଲ୍ୟ ଇଣ୍ଟୁ 100। ଏଇଟା ଲେଖିଲେ ମଧ୍ୟ ସେ ଏକା କଥା। ତ ତୁମମାନଙ୍କୁ ଯେଉଁଟା ସୁବିଧା ହେଉଛି, ସେଇ ହିସାବରେ ତୁମେମାନେ ସୂତ୍ରଟିକୁ ଖାତାରେ ଲେଖିନିଅ ଏବଂ ମନେ ରଖିବା ପାଇଁ ଚେଷ୍ଟା କର। ଯେଉଁ ସବୁ ନମ୍ବର ସବୁ ଆମେ ଅଭ୍ୟାସ କରିବା, ସେଥିରେ ଏହି ଫର୍ମୁଲା ସବୁ ପୁଟଅପ୍ କରିକି ଅଭ୍ୟାସ କରିବା। ବୁଝିଲା? ତ ପରବର୍ତ୍ତୀ ଫର୍ମୁଲା ଦେଖ ପିଲେ। ପରବର୍ତ୍ତୀ ଫର୍ମୁଲା କ'ଣ ଦେଇଛି? ପରବର୍ତ୍ତୀ ଆସିଛି ପିଲେ ଦେଖ ଏଇଠି ବିକ୍ରୟ ମୂଲ୍ୟ। କେଉଁ ସମୟରେ ଲାଭ ବୋଲି ଆମକୁ ବିକ୍ରୟ ମୂଲ୍ୟ ଲାଭ ପଚାରେ, କେତେବେଳେ ବିକ୍ରୟ ମୂଲ୍ୟ କ୍ଷତି ପଚାରିଥାଏ। ପ୍ରଶ୍ନରେ ଆସିବ, ଆସିଲେ ସମସ୍ତେ କରିବା। ଏଇ ଫର୍ମୁଲାଟା ଯଦି ଆମେ ଜାଣିଥିବା, ତାହେଲେ ନିଶ୍ଚିତ ଭାବରେ କରିପାରିବା। ତ ତାହାର ଫର୍ମୁଲା କ'ଣ ପିଲେ? ବିକ୍ରୟ ମୂଲ୍ୟ ଯେତେବେଳେ ଲାଭ ଥିବ, ତାର ଫର୍ମୁଲା ହେଇଯିବ 100 ପ୍ଲସ୍ ଶତକଡ଼ା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତ 100। ଏଇଟା ହେଲା ତାର କ'ଣ ଫର୍ମୁଲା। ଏଇ ଫର୍ମୁଲାଟାକୁ ଆମେ ମନେ ପକାଇବା, ହେଲା। ପୁଣି ଥରେ ମୁଁ କହୁଛି, ବିକ୍ରୟ ମୂଲ୍ୟ ଲାଭ ବେଲେ ତାର ଫର୍ମୁଲା ହେଇଯିବ 100 ପ୍ଲସ୍ ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100। ଏମିତି ମଧ୍ୟ ଆମେ ଲେଖିପାରିବା। ନହେଲେ କ'ଣ କରିବା ପିଲେ? ନହେଲେ କ'ଣ କରିବା? ଏଇଠି ଆମେ 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତ 100 ଇଣ୍ଟୁ କ୍ରୟ ମୂଲ୍ୟ, ଏମିତି ମଧ୍ୟ ଆମେ ପଢ଼ିପାରିବା। ବୁଝିଲା ତ? ଠିକ୍ ଅଛି। ତାପରେ ଦେଖ, ପରବର୍ତ୍ତୀ ଆମର ଫର୍ମୁଲା ଉପରେ ନଜର ପକାଇବା। ତ ପରବର୍ତ୍ତୀ ଫର୍ମୁଲା କ'ଣ ଦେଇଛି ପିଲେ ଦେଖ ଏଇଠି। ପରବର୍ତ୍ତୀ ଫର୍ମୁଲା ଦେଇଛି ଦେଖ ଏଇଠି। ଏଠି ଦେଇଛି, କ'ଣ ଦେଇଛି? ବିକ୍ରୟ ମୂଲ୍ୟ କ୍ଷତି ବେଲେ। ତ ବିକ୍ରୟ ମୂଲ୍ୟ କ୍ଷତି ବେଲେ ତାର ଫର୍ମୁଲା କ'ଣ ହେବ? ତାର ସୂତ୍ରଟା କ'ଣ ହେବ? 100 ବିୟୋଗ ଶତକଡ଼ା କ୍ଷତି ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତ 100। କ୍ଲିୟର ଏତିକି? ଯଦି ଆମେ 100 ଏଇଠି ଲଗେଇବା ନାହିଁ, ତାହେଲେ କ'ଣ କରିବା? ଏଇଠି ମଧ୍ୟ ଆମେ 100 ଲଗେଇଦେବା ଏମିତି, ହେଲା। ତ 100 ବିୟୋଗ ଶତକଡ଼ା କ୍ଷତି ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତ 100। କ୍ଲିୟର ପିଲେ ଏତିକି? ହେଲା, ତୁମକୁ ଯେଉଁଟା ସୁବିଧା ହେଉଛି ସେଇ ହିସାବରେ ଆମେ ଫର୍ମୁଲାଟିକୁ ମନେ ପକାଇବା, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, କ୍ରୟ ମୂଲ୍ୟ ଲାଭ, ହେଲା। ଯେତେବେଳେ ଆମର କ୍ରୟ ମୂଲ୍ୟ ଲାଭ ଥିବ, ସେତେବେଳେ ଆମର ଫର୍ମୁଲା କ'ଣ ପକାଇବା? ତାର ଫର୍ମୁଲା ଅଛି ଏଇଠି, ଦେଖି ନିଅନ୍ତୁ। ଏଇଠି ଅଛି ତାହାର ଦେଇଛି ଦେଖ, କ୍ରୟ ମୂଲ୍ୟ ଦେଇଛି କେଉଁ ବେଲେ? ଲାଭ ବେଲେ। ଆମକୁ ପ୍ରଶ୍ନ ଆସେ, କ୍ରୟ ମୂଲ୍ୟ ନିର୍ଣ୍ଣୟ କର, ସେଥିରେ ଲାଭ ଦେଇଥିବ, ଲାଭ କ୍ରୟ ମୂଲ୍ୟ ଲାଭ କେତେ ନିର୍ଣ୍ଣୟ କର, ଏମିତି ଦେଇଥାଏ ପ୍ରଶ୍ନ। ସେଇ ସମୟରେ ଆମେ ଏଇ ଫର୍ମୁଲାଟା ପୁଟ୍ ଅପ୍ କରିବା। ଏଇ ଯେଉଁ ଫର୍ମୁଲାଟା ଅଣ୍ଡରଲାଇନ୍ ମୁଁ କରିଛି, ସେଇ ଫର୍ମୁଲାଟା ଆମେ ପୁଟ୍ ଅପ୍ କରିବା। ସେ ଫର୍ମୁଲା କ'ଣ ଅଛି? 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତ 100 ଯୁକ୍ତ ଶତକଡ଼ା ଲାଭ। ଏଇ ଫର୍ମୁଲାଟା ଆମେ ପୁଟଅପ୍ କରିବା, ତାହେଲେ ତାର ଆନ୍ସର୍ ସବୁ ଆମେ ପାଇଯିବା। ଆଗକୁ ଏମିତି ପ୍ରଶ୍ନ ସବୁ ସମାଧାନ କରିବା, ଆହୁରି ସମସ୍ତ ପ୍ରଶ୍ନ ଉତ୍ତର ଦେବା। ତ ଦେବା ପୂର୍ବରୁ ଆମେ କ'ଣ କରିବା? ଏଇ ଫର୍ମୁଲାଟାକୁ ଆମେ ମନେ ରଖିବାକୁ ପଡ଼ିବ। ବୁଝିଲେ ପିଲେ? ଖାତାରେ ସମସ୍ତେ ନୋଟ୍ କରୁଛ ନା? କରିପକ। ତାପରେ ପରବର୍ତ୍ତୀ ଫର୍ମୁଲା ଉପରେ ନଜର ପକାଇବା। ତ ପରବର୍ତ୍ତୀ ଫର୍ମୁଲା କ'ଣ ଦେଇଛି ପିଲେ ଦେଖିନିଅନ୍ତୁ ଏଇଠି। ପରବର୍ତ୍ତୀ ଫର୍ମୁଲା ଦେଇଛି ଦେଖନ୍ତୁ ଏଇଠି। ଏଠି ଦେଖାଯାଉଛି ନା ପରବର୍ତ୍ତୀ ଫର୍ମୁଲା କ୍ରୟ ମୂଲ୍ୟ କ୍ଷତି ବେଲେ। ତ କ୍ରୟ ମୂଲ୍ୟ କ୍ଷତି ବେଲେ ଆମେ କ'ଣ ତାର ସୂତ୍ର ପ୍ରୟୋଗ କରିବା? ସେଇ ସେମ୍ ଫର୍ମୁଲା ନା, ହେଲା। ସେଠି ମାଇନସ୍ ଲାଗି, ସେଠି ପ୍ଲସ୍ ଲାଗିଥିଲେ ଏଠି ମାଇନସ୍ ଲାଗିବା। ଦେଖ, 100 ଇଣ୍ଟୁ ବିକ୍ରୟ ମୂଲ୍ୟ ବିଭକ୍ତ 100 ବିୟୋଗ ଶତକଡ଼ା କ୍ଷତି, ଏଇଟା ହେଲା ଆମର ଫର୍ମୁଲା। ବୁଝିଲା? କ୍ରୟ ମୂଲ୍ୟ କ୍ଷତି ବୋଲି ଯଦି ଏଠି କ୍ରୟ ମୂଲ୍ୟ ଲାଭ ଆସିବ, ତାହେଲେ ଏଠି ପ୍ଲସ୍ ହେଇଯିବ, ହେଲା। ଆଉ ଯଦି ଏଠି କ୍ରୟ ମୂଲ୍ୟ କ୍ଷତି ଆସିବ, ତାହେଲେ କ'ଣ ହେଇଯିବ ରେ? ମାଇନସ୍ ହେଇଯିବ। ବୁଝିଲା ପିଲେ? ଏତିକି ଏଠି ଫର୍ମୁଲା ଆମେ ନିଶ୍ଚିତ ଭାବରେ ଜାଣିବା, ହେଲା। ଏତିକି ଫର୍ମୁଲା ଯଦି ଆମେ ଜାଣିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ କେଉଁ ପାଠ, ଶତକଡ଼ା ଲାଭ କ୍ଷତି ଯେଉଁ ପାଠଟା ଅଛି, ତାକୁ ଆମେ ଆରାମସେ ଅତି କମ୍ ସମୟ ମଧ୍ୟରେ ଚୁଟ୍ ସେ ବାହାର କରିଦେଇପାରିବା ଫର୍ମୁଲା ପୁଟଅପ୍ କରିକିରି, ହେଲା। ତ ଜାଣିପାରିଲେ? ସୂତ୍ର ସବୁ ଜାଣିପାରିଲେ? ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆଗାମୀ କ୍ଲାସ୍ରେ ଏଇ ସବୁ ଫର୍ମୁଲା ସବୁ ଅଛି, ଏଇ ଫର୍ମୁଲାକୁ ବେସ୍ କରିକି ମୁଁ କିଛି କ୍ୱେଶ୍ଚିନ୍ ତିଆରି କରିବି, ଆପଣମାନଙ୍କୁ ଦେବି, ଆପଣମାନେ ସଲ୍ଭ କରିବେ, ମୁଁ ମଧ୍ୟ ସଲ୍ଭ କରିବି, ଆପଣମାନେ ଶିଖିବେ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପୁଣି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସେୟାର ଟିକେ କରିଦିଅନ୍ତୁ। ଧନ୍ୟବାଦ।